ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରିବା ସହ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଖବରକୁ ଉପସ୍ଥାପନା କରୁଛି ମୁଁ ସ୍ୱପ୍ନା। ଶିକ୍ଷକ ନିଯୁକ୍ତି ଦାବିରେ ଗୋଷ୍ଠୀ ଶିକ୍ଷାଧିକାରୀଙ୍କୁ ଦାବିପତ୍ର ପ୍ରଦାନ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅଧୀନସ୍ଥ ବଡ଼କୁଟ ନୋଡାଲ ଉପ୍ରା ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଦସ୍ୟ ଓ ସଦସ୍ୟାଙ୍କୁ ନେଇ ସଭାପତି ଶ୍ରୀ ଶିବପ୍ରସାଦ ମହାରଣା ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି କରିବା ପାଇଁ ଏକ ଦାବିପତ୍ର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରିଥିଲେ। ବିଦ୍ୟାଳୟକୁ ବର୍ତ୍ତମାନ ଷଷ୍ଠରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଆସୁଛନ୍ତି। 3 ଜଣ ଶିକ୍ଷକଙ୍କୁ ନିର୍ବାଚନୀ କାର୍ଯ୍ୟରେ ପଞ୍ଚାୟତ ଅଫିସରେ ଦାୟିତ୍ୱ ଦିଆଯାଇଛି। କେବଳ ଜଣେ ଶିକ୍ଷକ ବିଦ୍ୟାଳୟରେ ରହି ଅଫିସ କାର୍ଯ୍ୟ ଏବଂ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରୁଛନ୍ତି। ଗତ ଅକ୍ଟୋବର 22 ତାରିଖ 2021ରେ ଶ୍ରୀ ବ୍ରଜେନ୍ଦ୍ର ମାଝୀ ପଦୋନ୍ନତ ହୋଇ ପ୍ରଧାନ ଶିକ୍ଷକ ଭାବେ ଏହି ସ୍କୁଲରେ ଯୋଗ ଦେଇଥିଲେ। ମାତ୍ର ଏକ ମାସ ନ ପୂରୁଣୁ ତାଙ୍କୁ ଅନ୍ୟତ୍ର ପଠାଇ ଦିଆଯିବାରୁ ଅଞ୍ଚଳରେ ଶିକ୍ଷାପ୍ରେମୀମାନଙ୍କ ମନରେ କ୍ଷୋଭ ଦେଖାଦେଇଛି। ଛାତ୍ରୀମାନଙ୍କ ସୁବିଧା ଦୃଷ୍ଟିରୁ ଜଣେ ଶିକ୍ଷୟିତ୍ରୀଙ୍କ ଜରୁରୀ ଥିବାବେଳେ ଶ୍ରୀମତୀ ତିଳୋତ୍ତମା ଖମାରୀଙ୍କୁ ମଧ୍ୟ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ତେଣୁ ପୁନର୍ବାର ଉକ୍ତ ଦୁଇ ଜଣଙ୍କୁ ବିଦ୍ୟାଳୟରେ ନିଯୁକ୍ତି ଦେବାକୁ ସମସ୍ତେ ଦାବି କରିଛନ୍ତି। ନେତ୍ରାନନ୍ଦ ସ୍ୱାଇଁ, ଚନ୍ଦ୍ରହାସ୍ୟ ଛତ୍ରପାଲ, ଅଭିମନ୍ୟୁ ନିଆଲ, ରଜନୀ ବାଗ, ପ୍ରଶାନ୍ତ ସ୍ୱାଇଁ, ଲିସି ସୁନାନୀ, ଦମୟନ୍ତୀ ଧଙ୍ଗଡ଼ା ମାଝୀ, ଅଞ୍ଜଳି ବାଗ ଓ ଲକ୍ଷ୍ମୀଧର ସୁନାନୀ ବିଓ ଶ୍ରୀ ବାଗଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ଏହାର ତୁରନ୍ତ ସମାଧାନ ନହେଲେ ଆଗାମୀ ଦିନରେ ବିଦ୍ୟାଳୟରେ ତାଲା ପକାଇବାକୁ କମିଟି ନିଷ୍ପତ୍ତି ନେଇଛନ୍ତି।
ମା ମାନେ କେନ୍ନୁ ଆସିଥିଲେ ଆର୍ କାହିଁ ଆସିଥିଲେ ଏଇଟା?
ଆମେ ବଡ଼କୁଟରୁ ଆସିଥିଲୁ ଆରୁ ସ୍କୁଲ ପାଇଁ ଆସିଥିଲୁ। ଆମର୍ ସ୍କୁଲରେ ଆଜ୍ଞା ନେଇ ନା ଯେ ଆମର୍ ସ୍କୁଲର ପିଲା ଛୁଆମାନେ ଫାଲତୁ ହେଇକରି ଇଆଡ଼େ ସିଆଡ଼େ ହଉଛନ୍, ପଢ଼ା ଠିକ୍ ସେ ନେଇ ହେବାର୍, ଆଜ୍ଞା ଲାଗି ଆସିଥିଲୁ।
ଯେନ୍ ପ୍ରଧାନ ଶିକ୍ଷକ ଜଣେ କେ ଅଲଗା ବଦଳି କରିଦିଆ ହେଇଛେ, ସେଟା କାଣା କରିବେ?
ଆଜ୍ଞା ଲୋକ ଆସିଥିଲୁ, ଆଜ୍ଞାକେ କହିଲୁ, ଆଜ୍ଞା ବୋଲେ ମିଟିଂ କଲା ପରେ ଏଇଟା ଫାଇନାଲ୍ ହେଲା ପରେ ଆପଣମାନଙ୍କୁ ଜଣାମୁ ବୋଲିକରି କହିଲେ।
ଯଦି ଶିକ୍ଷକ ପୁନର୍ବାର ନିଯୁକ୍ତି ନେଇ ଦେବେ, ତାହେଲେ ଆପଣମାନେ କାଣା ଷ୍ଟେପ୍ ନେବେ?
ଆମେ 2 ଦିନ ଜଗମୁ ଆଉ ତାରପରେ ସ୍କୁଲକେ ତାଲା ମାରମୁ।
3 ଦିନ ଦେଖମୁ, ନହେଲେ ତାଲା ଦିଆଯିବା ସ୍କୁଲକେ ଆରି।
ଆଜ୍ଞା।
ଆମେ ବଡ଼କୁଟରୁ ନୋଡାଲ ୟୁପି ସ୍କୁଲରୁ ମ୍ୟାନେଜିଂ କମିଟି ଆଜି ଆସିଥିଲୁ କଲମପୁର ବ୍ଲକର ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ପାଖକୁ। ଆମର ନୋଡାଲ ୟୁପି ସ୍କୁଲରେ 4 ଜଣ ଶିକ୍ଷକ ଥିଲେ। 4 ଜଣ ଶିକ୍ଷକଙ୍କୁ ବିଏଲ୍ଓ ଡ୍ୟୁଟିରେ ଗ୍ରାମ ପଞ୍ଚାୟତକୁ ପକାଇ ଦିଆଯାଇଛି। ଜଣେ ମାତ୍ର ଶିକ୍ଷକ ଅଛନ୍ତି ବିଦ୍ୟାଳୟରେ। ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ଖୋଲିଥିଲେ ମଧ୍ୟ ତାଙ୍କୁ ପଢ଼ାଇବା ପାଇଁ କୌଣସି ଶିକ୍ଷକ ନାହାନ୍ତି। 2 ଜଣ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଥିଲା। ପ୍ରଧାନ ଶିକ୍ଷକ ଭାବରେ ବ୍ରଜେନ୍ଦ୍ର ମାଝୀଙ୍କୁ 15 ଦିନ ହେଲା ନିଯୁକ୍ତି ପ୍ରଦାନ କରାଯାଇଥିଲା, କିନ୍ତୁ ଦୁଃଖର ବିଷୟ ଯେ 15 ଦିନ ଭିତରେ ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିଦିଆଯାଇଛି। ତେଣୁ ଆମେ ବିଇଓ ମହାଶୟଙ୍କୁ ଆସି ଆଜି ଦରଖାସ୍ତ କଲୁ ଯେ ପୁନର୍ବାର ବ୍ରଜେନ୍ଦ୍ର ମାଝୀଙ୍କୁ ପ୍ରଧାନ ଶିକ୍ଷକ ଭାବରେ ଆମର ବିଦ୍ୟାଳୟରେ ନିଯୁକ୍ତି ଦିଆଯାଉ ଏବଂ ଶିକ୍ଷାଦାନରେ ଆମମାନଙ୍କୁ ସହଯୋଗ କରାଯାଉ।
କଳାହାଣ୍ଡିରୁ କ୍ୟାମେରାମ୍ୟାନ୍ ରିଖିରାମ ଛତିଆଙ୍କ ସହିତ ବିଓ ଶିବପ୍ରସାଦ ମହାରଣାଙ୍କ ରିପୋର୍ଟ, ଜିଟି।